ପ୍ରଥମତଃ ୱେବ୍ ନ୍ୟୁଜ୍ରେ କାର୍ଯ୍ୟରତ ଥିବା ସାମ୍ବାଦିକମାନଙ୍କର ପରିଚୟ ଏବଂ ଦ୍ୱିତୀୟତଃ ସେମାନଙ୍କର ସୁରକ୍ଷା, ଏ ଦାବି ନେଇକି ୱେବ୍ ନ୍ୟୁଜ୍ ସାମ୍ବାଦିକ ସଂଘ ତାର ଲଢ଼େଇ ଆରମ୍ଭ କରିଛି। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ସୃଷ୍ଟି ନ୍ୟୁଜ୍କୁ। ଆସନ୍ତା 25 ତାରିଖ, ଏପ୍ରିଲ 25 ତାରିଖ ଦିନ ରାଜ୍ୟ ୱେବ୍ ମିଡ଼ିଆ ଆସୋସିଏସନ୍ର ବାର୍ଷିକ ଉତ୍ସବ ହେବ। ଦୀର୍ଘ 3 ବର୍ଷ ଧରି ଏ ସଂଗଠନ ଆରମ୍ଭ ହୋଇଥିଲା। ବର୍ତ୍ତମାନ ବଡ଼ ଆକାରରେ ତାକୁ ଲଞ୍ଚ କରାଯାଉଛି। ସତ୍ୟଜିତ ମହାପାତ୍ର, ସତ୍ୟ ନ୍ୟୁଜ୍ 24ର ମୁଖିଆ, ମାଲିକ ବା ସମ୍ପାଦକ, ତାଙ୍କର ଆବାହକତ୍ୱରେ ଆଜି ସ୍ଥାନୀୟ ଜୟଦେବ ଭବନ, ଭୁବନେଶ୍ୱର ସ୍ଥିତ ଜୟଦେବ ଭବନ ପାଖରେ ଥିବା ଇନ୍ଦିରା ଗାନ୍ଧୀ ପାର୍କରେ ୱେବ୍ ମିଡ଼ିଆରେ କାର୍ଯ୍ୟରତ ସାମ୍ବାଦିକ ବନ୍ଧୁମାନେ ଏବଂ ୱେବ୍ ନ୍ୟୁଜ୍ର ମାଲିକମାନଙ୍କର ଏକ ପ୍ରସ୍ତୁତି ବୈଠକ କରାଯାଇଛି। ଏହି ବୈଠକରେ 30ରୁ ଉର୍ଦ୍ଧ୍ୱ ୱେବ୍ ନ୍ୟୁଜ୍ର ମାଲିକ ଏବଂ ତାଙ୍କର ରିପ୍ରେଜେଣ୍ଟେଟିଭ୍ ମାନେ ଉପସ୍ଥିତ ଥିଲେ। ଯେହେତୁ ଆସନ୍ତା 25 ତାରିଖ ଦିନ ବାର୍ଷିକ ଉତ୍ସବ ରଖାଯାଇଛି, ଓଡ଼ିଶାର କୂଳ ଉପକୂଳରୁ ସବୁ ଜାଗାରୁ ଆଜିର ପ୍ରସ୍ତୁତି ବୈଠକରେ ସମସ୍ତେ ପହଞ୍ଚି ପାରୁନାହାନ୍ତି। ଭୁବନେଶ୍ୱରରେ ଥିବା ସାମ୍ବାଦିକ ବନ୍ଧୁମାନେ, ୱେବ୍ ନ୍ୟୁଜ୍ର ସାମ୍ବାଦିକ ବନ୍ଧୁମାନେ ଏଥିରେ ଯୋଡ଼ି ହୋଇଛନ୍ତି। ଯେଉଁମାନେ ଆର ବ୍ୟବସ୍ଥାର ଦାୟିତ୍ୱରେ ଅଛନ୍ତି, ଯେଉଁମାନେ ବ୍ୟବସ୍ଥା କରିବେ, ସେମାନଙ୍କର ଆଜି ବୈଠକ ହେଇଥିଲା। ପାଖାପାଖି 200 ୱେବ୍ ନ୍ୟୁଜ୍ର ମାଲିକମାନେ ଏହି ସଂଗଠନ ସହିତ ଯୋଡ଼ି ହେବାର କନସେଣ୍ଟ ଦେଇଛନ୍ତି ବୋଲି ଆବାହକ ସତ୍ୟଜିତ ମହାପାତ୍ର ସେ ତାଙ୍କର ବକ୍ତବ୍ୟରେ ରଖିଛନ୍ତି ଏବଂ ଆବଶ୍ୟକ ପଡ଼ିଲେ 25 ତାରିଖ ଦିନ ବିଧାନସଭା ଘେରାଓ ବି ମଧ୍ୟ କରାଯିବ। କ'ଣ ପାଇଁ ୱେବ୍ ନ୍ୟୁଜ୍ର ସାମ୍ବାଦିକମାନଙ୍କୁ ସାମ୍ବାଦିକର ଦର୍ଜା ରାଜ୍ୟ ସରକାର ଦେବା ପାଇଁ ପ୍ରସ୍ତୁତ ନାହାନ୍ତି? ପ୍ରଥମତଃ ୱେବ୍ ନ୍ୟୁଜ୍ରେ କାର୍ଯ୍ୟରତ ଥିବା ସାମ୍ବାଦିକମାନଙ୍କର ପରିଚୟ ଏବଂ ଦ୍ୱିତୀୟତଃ ସେମାନଙ୍କର ସୁରକ୍ଷା, ଏ ଦାବି ନେଇକି ୱେବ୍ ନ୍ୟୁଜ୍ ସାମ୍ବାଦିକ ସଂଘ ତାର ଲଢ଼େଇ ଆରମ୍ଭ କରିଛି। ସୃଷ୍ଟି ନ୍ୟୁଜ୍ର ସମ୍ପାଦକ ହିସାବରେ ମୁଁ ବ୍ୟକ୍ତିଗତ ଭାବେ ସମସ୍ତଙ୍କୁ ଆଗ୍ରହ କରିବି, ଓଡ଼ିଶା ସାରା କାର୍ଯ୍ୟରତ ଥିବା ୱେବ୍ ନ୍ୟୁଜ୍ର ସାମ୍ବାଦିକ ବନ୍ଧୁମାନେ ଏବଂ ୱେବ୍ ନ୍ୟୁଜ୍ର ମାଲିକମାନେ ଏ ବ୍ୟବସ୍ଥା ସହିତ ଯୋଡ଼ି ହୁଅନ୍ତୁ, ୱେବ୍ ନ୍ୟୁଜ୍ ସାମ୍ବାଦିକ ସଂଘ ସହିତ ଯୋଡ଼ି ହୁଅନ୍ତୁ। ଆଗାମୀ 25 ତାରିଖ ଦିନ ଏ କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତୁ ଏବଂ ତା ପୂର୍ବରୁ ଆମର ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସେ ଗ୍ରୁପ୍ ମାଧ୍ୟମରେ ଆପଣ ଆସୁଛନ୍ତି ବୋଲି କନସେଣ୍ଟ ଦିଅନ୍ତୁ, ତାହେଲେ ଆପଣଙ୍କର ବ୍ୟବସ୍ଥା ଠିକ୍ ଭାବରେ କରାଯାଇପାରିବ। ଆସନ୍ତୁ ସିଧାସଳଖ ଶୁଣିବା ୱେବ୍ ନ୍ୟୁଜ୍ ସାମ୍ବାଦିକ ସଂଘର ଆବାହକ ସତ୍ୟଜିତ ମହାପାତ୍ର ସେ ତାଙ୍କର ବକ୍ତବ୍ୟରେ କ'ଣ ରଖିଛନ୍ତି।
ନମସ୍କାର, ମୋର ସାରା ଓଡ଼ିଶାର ୱେବ୍ ସାମ୍ବାଦିକ ବନ୍ଧୁ, ଆମେ ଏ ଯେଉଁ ଆଇଜି ପାର୍କ ଠାରେ ଆଜି ରଖିଛୁ ବୈଠକ, ୟାର ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅଛି। କାହିଁକି ନା ଆପଣ ଜାଣିଥିବେ, ବିଗତ ଦିନରେ ଆମେ ଯେଉଁ ରାଜ୍ୟ ୱେବ୍ ମିଡ଼ିଆ ସଂଘ, ମୁଁ ପୁଙ୍ଖାନୁପୁଙ୍ଖ ଭାବେ ରାଜ୍ୟ ୱେବ୍ ମିଡ଼ିଆ ସଂଘର କ'ଣ କାର୍ଯ୍ୟକ୍ରମ ରହିଛି ସବିଶେଷ ବିବରଣୀ ଦେଉଛି। ଏବଂ ଆମେ ଏଇଥିପାଇଁ ଖୋଲା ଆହ୍ୱାନ ଏବଂ ରାଜ୍ୟ ୱେବ୍ ମିଡ଼ିଆ ସଂଘରେ ଆମେ ଓପନ୍ ମିଟିଂ କରୁଛୁ, କାହିଁକି ନା ସବୁଠୁ ସ୍ୱଚ୍ଛ ନିର୍ମଳ ରହିବାକୁ। ସାରା ଓଡ଼ିଶାରେ ଯେତେ ୱେବ୍ ମିଡ଼ିଆ ମାଲିକ ଅଛନ୍ତି, ଯେଉଁମାନେ ରିପୋର୍ଟର ଅଛନ୍ତି, ଏଡ଼ିଟର ଅଛନ୍ତି, ଆପଣମାନେ ବି ଜାଣି ରଖନ୍ତୁ, ଯେଉଁମାନେ ଆଜି ଅନୁପସ୍ଥିତ ରହିଛନ୍ତି ସେଥିପାଇଁ ଆମେ ଦୁଃଖିତ। କାହାର ବ୍ୟକ୍ତିଗତ କ'ଣ ସମସ୍ୟା ଥାଇପାରେ। ଆମେ କେବଳ ଗୋଟେ ପ୍ରସ୍ତୁତି ବୈଠକ ପାଇଁ ଆଜି ବୈଠକ ଡାକିଥିଲୁ ଏବଂ ଖୋଲା ମଇଦାନରେ ଆଲୋଚନା କରିବୁ। ବି ସାରା ଓଡ଼ିଶାରେ ଜିଲ୍ଲା ବ୍ଲକରେ ସାମ୍ବାଦିକମାନେ ଅଛନ୍ତି ଏବଂ ତାଙ୍କ ସଂଖ୍ୟା ଯଦି ଜଣକୁ 5 ଜଣ ଲେଖା ନିଆଯାଏ, ତାହେଲେ ଆମେ 1000 ମେମ୍ବର। ବର୍ତ୍ତମାନ ଆମ ସଂଘ ଯେଉଁଦିନ ବୈଠକ ହେବ, ଆମେ ନିଶ୍ଚିନ୍ତ ଉପସ୍ଥିତ ରହିବୁ। ଇଏ ହେଉଛି ଆମର ଶକ୍ତି। ଆପଣମାନେ ଯେତେ ଦେଖୁଛନ୍ତି ରାଜ୍ୟ ମିଡ଼ିଆ ସଂଘର ଖବରକାଗଜ, ଟିଭି ସାମ୍ବାଦିକମାନେ ମଧ୍ୟ ମନ କି ଆଖି ଖୋଲିକି ଭଲ କି ଦେଖନ୍ତୁ ଯେ ଇଏ ଯେଉଁ ଆମେ 200 ସାମ୍ବାଦିକ ଯୋଡ଼ି ହେଇଛୁ ଆଉ ଇଏ ଯେଉଁ 30 ଜଣ ପାର୍କରେ ବସିଛୁ, ଭାବନ୍ତୁନି ଏ ଛୋଟିଆ ଶକ୍ତି। ଆପଣ ବି 25 ତାରିଖ ଦିନ ତାଙ୍କୁ ବି ଆହ୍ୱାନ କରୁଛୁ, ଖବରକାଗଜ ଟିଭି ସାମ୍ବାଦିକଙ୍କୁ, ଆପଣ ୱେବ୍ ମିଡ଼ିଆ ସଂଘର ବୈଠକକୁ ଆସନ୍ତୁ ଏବଂ ଦେଖନ୍ତୁ କେଉଁଭଳି ଭାବେ ବୈଠକ ହେଉଛି, କିଭଳି ଶୃଙ୍ଖଳାର ସହିତ ହେଉଛି ଏବଂ କ'ଣ ପାଇଁ ହେଉଛି। ଆପଣମାନେ ସେ ସମୟକୁ ଅପେକ୍ଷା କରନ୍ତୁ।